ମହିଳାମାନଙ୍କ ପ୍ରତି ଷ୍ଟେଟ ବ୍ୟାଙ୍କ ମ୍ୟାନେଜରଙ୍କ ଦବାଙ୍ଗଗିରି। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ଗଣ୍ଡମଳା ଗ୍ରାମ ପଞ୍ଚାୟତର ସୁଲେଇପାଳ ଗ୍ରାମରେ ଥିବା ମହିଳା ସ୍ୱୟଂ ସହାୟକ ସଂଘ ମା ଶାରଳା ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଠକାମିର ଶିକାର ହୋଇଛନ୍ତି। ରେଙ୍ଗାଳିରେ ଥିବା ଭାରତୀୟ ଷ୍ଟେଟ ବ୍ୟାଙ୍କ ଅଫ୍ ଇଣ୍ଡିଆଠାରୁ ମହିଳାମାନଙ୍କର କହିବା ଅନୁସାରେ, ଆମର ଜାଲ ଦସ୍ତଖତ ନେଇ ବ୍ୟାଙ୍କ ମ୍ୟାନେଜର ଦେବରଞ୍ଜନ ବାରିକ ଏବଂ ଶାରଳା ଗ୍ରୁପର ପ୍ରେସିଡେଣ୍ଟ ଓ ସେକ୍ରେଟାରୀଙ୍କ ସହ ମିଶି ଜାଲିଆତି କରି ଠକିଛନ୍ତି ଆମକୁ। ଆମ 7 ଜଣଙ୍କ ଜାଲ ଦସ୍ତଖତ ନେଇ ଆମକୁ ଶାରଳା ଗ୍ରୁପରୁ ବାହାର କରାଯାଇଛି। ଏ ବିଷୟରେ ବ୍ୟାଙ୍କ ମ୍ୟାନେଜରଙ୍କୁ ଆମେ ଜଣାଇବା ପରେ କୌଣସି ପ୍ରକାର ସାହାଯ୍ୟ କରିବା ବଦଳରେ ଧମକ ଚମକ ଦେଇ ଅପମାନିତ କରିଛନ୍ତି। ମହିଳାମାନେ ରେଙ୍ଗାଳି ଥାନାରେ ଅଭିଯୋଗ କରିବା ପରେ ଏ ବିଷୟରେ ଆମର ପ୍ରତିନିଧିଙ୍କୁ ଫୋନ୍ ଦ୍ୱାରା ଜଣାଇଥିଲେ। ଆମର ପ୍ରତିନିଧି ବ୍ୟାଙ୍କରେ ପହଞ୍ଚି ବ୍ୟାଙ୍କ ମ୍ୟାନେଜରଙ୍କ ସହ ଏ ବିଷୟରେ ଆଲୋଚନା ବେଳେ ନ୍ୟୁଜ୍ ପାଇଁ ବାଇଟ୍ ଦେବା ପାଇଁ କହିଥିଲେ, କିନ୍ତୁ ମ୍ୟାନେଜର ରୋକଠୋକ ମନା କରିବା ସହ କହିଥିଲେ, ଭୁବନେଶ୍ୱର ହେଡ୍ ଅଫିସରୁ ଆପଣ ପରମିଶନ ଆଣନ୍ତୁ, ତାପରେ ବାଇଟ୍ ନେବେ। ତେବେ ପ୍ରଶ୍ନ ଉଠୁଛି, ବାଇଟ୍ ଦେବା ସମୟରେ ପ୍ରକୃତ ତଥ୍ୟ ପାଟିରୁ ବାହାରି ଯିବାର ଭୟ ନାହିଁ ତ? ସରକାର ମହିଳାମାନଙ୍କ ପାଇଁ ଯୋଜନା ଉପରେ ଯୋଜନା କରିଚାଲିଛନ୍ତି, କିନ୍ତୁ ଯୋଜନା ନାମରେ ଠକି ଚାଲିଛନ୍ତି ବିଭାଗୀୟ କର୍ମଚାରୀମାନେ। ମହିଳାମାନଙ୍କ ପ୍ରତି ହୋଇଥିବା ଅବିଚାର ଏହା ପ୍ରଥମ ନା ଆଗରୁ ଏପରି ହୋଇ ମଧ୍ୟ କଥାକୁ ଦବାଇ ଦିଆଯାଇଛି?
ସେ ଆମକୁ ମାଡ଼ ଦେବା ପାଇଁ କହିଲେ ଆଉ ଆମକୁ ଉଡ଼ାବକା କଲେ, ଅଶୁଭ ଭାଷାରେ ଗାଳି କଲେ।
ପ୍ରେସିଡେଣ୍ଟ କିଏ?
ପ୍ରେସିଡେଣ୍ଟ ଝରଣା ବିଶ୍ୱାଳ ଆଉ ସେକ୍ରେଟାରୀ ଲକି ଧୀର।
ଆପଣଙ୍କ ଗୋଷ୍ଠୀର ନାମ କ'ଣ?
ତାଙ୍କ ସ୍ୱାମୀ, ପ୍ରେସିଡେଣ୍ଟ ସ୍ୱାମୀ ନୀଳାମ୍ବର ସାମଲ, ନୀଳାମ୍ବର ମହାନ୍ତି ଆଉ ସେକ୍ରେଟାରୀ ସ୍ୱାମୀ ଜିତେନ୍ଦ୍ର ଧୀର।
ଆପଣଙ୍କ ଗ୍ରୁପର ନାଁ କ'ଣ?
ମା ଶାରଳା ଗ୍ରୁପ।
କୋଉଠି? ସୁଲେପାଳ?
ସୁଲେପାଳ। ଆଉ ବିଏମ୍ କହିଲେ, ଆଉ ତମର ତ ସବୁ କାମ ସରିଯାଇଛି ନା, ତମେ ସାଇନ୍ ମାରିଛ ନା?
ବିଏମ୍ ସାର୍?
ଆମେ ସାଇନ୍ ମାରିନୁ, ଫର୍ଜୁରୀ ମାରିକି, ନିଜେ ମାରିକି ଆମକୁ କହୁତି, ତମେ ସାଇନ୍ ମାରିଛ ନା, ତମ ସବୁ କାମ ସରିଯାଇଛି ନା, ତମର ଆଉ କିଛି ନାହିଁ ନା, ତମେ ପଇସା ନେଇସାରିଛ ନା? ଆମେ ପଇସା ନେଇନୁ କି ଆମେ ସାଇନ୍ ମାରିନୁ।
ବ୍ୟାଙ୍କ ତରଫରୁ ଆପଣଙ୍କ ସାଇନ୍ର ଭେରିଫିକେସନ୍ ହେଇଛି ନା ହେଇନି?
ସେ ଅଧିବେଶନ ଖାତା, ଆମେ ଯୋଉ ମାସିକିଆ ଖାତାର କିଛି ମିଟିଂ ଫିଟିଂ କିଛି ନାହିଁ।
ଆପଣ ପଇସା ବି ପାଇନାହାନ୍ତି?
ନା, ପଇସା ପାଇନୁ ଆମେ। ସେ କହିଲେ ପଇସା ନେଇସାରିଛ ନା।
ନକଲି ଦସ୍ତଖତ କରି ଆପଣ ଠକେଇରେ ଶିକାର କରିଛନ୍ତି?
ହଁ।
ରେଙ୍ଗାଳି ବ୍ୟାଙ୍କ ମ୍ୟାନେଜର?
ରେଙ୍ଗାଳି ବ୍ୟାଙ୍କ ବିଏମ୍ କହିଲେ। ଆମେ କହିଲୁ ଅନୁଗୁଳ ଯିବୁ। କହିଲେ ଯାଅ, ତମର ତ ସବୁ ସରିଛି ନା, ତମେ ଯୋଉ ଉପରକୁ ଯାଉଛ ଯାଅ।
ଆମ ଗ୍ରାମର ନାମ ହେଲା ସୁଲେଇପାଳ। ଆମ ଗ୍ରୁପର ନାମ ହେଲା ମା ଶାରଳା ସ୍ୱୟଂସହାୟକ ଗୋଷ୍ଠୀ। ଆମ ପ୍ରେସିଡେଣ୍ଟ ସେକ୍ରେଟାରୀ ଚେଞ୍ଜ କରିବାକୁ କହିଥିବାରୁ ସେମାନେ ଜମା ନାରାଜି ହେଲେ ଦୁଇ ଜଣ ଯାକ ହେଲା। ତାପରେ ସିଏ ବ୍ୟାଙ୍କର ଆମ ରେଜିଷ୍ଟର ନ ଲେଖିବାରୁ, ଆମ ସିଗ୍ନେଚର ନ ମାରିବାରୁ, ସିଏ ଆମର ଋଣ ଉଠେଇ, ଲୋନ୍ ଉଠେଇ ଆମ ପଇସା ଖାଇଥିବାରୁ, ଆମେ ବ୍ୟାଙ୍କରେ ନ ବୁଝିଥିବାରୁ ଆଜି 7 ତାରିଖ ଦିନ ଆମେ ଜାଣିବାର ଆସିକି ବ୍ୟାଙ୍କରେ ଆଟେଣ୍ଡ ହେଲୁ ହେଲା।
ମ୍ୟାନେଜର ସାର୍ କ'ଣ କହୁଛନ୍ତି?
ମ୍ୟାନେଜର ଆମେ କହିଲୁ ଆମେ ଅଲଗା ଅନୁଗୁଳ ଉପର ମହଲକୁ ଯିବୁ। ସେମାନେ କହିଲେ ଯାଅ ତମେ, ଆମ ବ୍ୟାଙ୍କ ଆମର କିଛି ଇଏ ନାହିଁ।
ମ୍ୟାନେଜର ସାର୍ ଭେଟ କଲେ?
ହଁ, ଭିଏମ୍ କହିଲେ।
ବିଏମ୍ କ'ଣ କହିଲେ?
କହିଲେ ଯାଅ ତମେ ଉପରକୁ, ଆମର ସବୁ କାମ ସରି ସାରିଲାଣି, ତମେ ଯାଅ।
ଶାସକ ଦଳ ବିଧାୟକ ଗୋଷ୍ଠୀ ଏଠି ଗୋଟେ ରାଜନୀତି ଚଲେଇଛନ୍ତି। ଯେଉଁମାନେ ଗୋଟେ ପୂର୍ବରୁ ଚାଲିଥିଲା ମଲା ଚାଉଳ, ଭୂତ ଚାଉଳ ଖାଉଥିଲା ପେପରରେ, ସେଇମାନେ ଏଇ କାଣ୍ଡ ସୃଷ୍ଟି କରିଛନ୍ତି। ଏଇ ଗୋଷ୍ଠୀଟା ନେବା ପାଇଁ ଚାହୁଁଥିଲା, ତେଣୁ ତାପରେ ୟାକୁ ପୁରା ରାଜନୀତିକରଣ କରିକିନା ସେ ଏଇଟା ସୃଷ୍ଟି କରିଛନ୍ତି। ଏଥିରେ କୌଣସି ସତ୍ୟତା ନାହିଁ। ଯାହା କମ୍ପ୍ଲେନ୍ ଅଛି, ମୁଁ ଦେଖୁଥିଲି ବି କାଲି ରେଜୁଲେସନ୍ ତାଙ୍କର ପଇସା ବ୍ୟାଙ୍କ, ମୁଁ ବ୍ୟାଙ୍କ ମ୍ୟାନେଜର ସାଙ୍ଗରେ ବି କଥା ହେଇଛି। ମୁଁ ଆଜି ବି ଅଛି ବ୍ୟାଙ୍କରେ, କଥା ହେଉଥିଲି। ତାଙ୍କର କୌଣସି ଘୋଟାଲା କିଛି କରିନାହାନ୍ତି। ଏଠି କେବଳ ବିଧାୟକ ଦଳର ଗୋଷ୍ଠୀ ଏଠି କେବଳ ରାଜନୀତି କରିଛନ୍ତି।
ଅନୁଗୁଳରୁ ଧରଣୀଧର ବେହେରାଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।